ସୁପ୍ରଭାତମ୍। ଆଜିର ପଞ୍ଚାଙ୍ଗ ଓ ଅମୃତ ବଚନ।
ସୁପ୍ରଭାତମ୍। ଅଦ୍ୟ ଦିବସस्य ପଞ୍ଚାଙ୍ଗम्। ଅଦ୍ୟ ଶ୍ରୀ ଶ୍ଵେତବରାହକଳ୍ପस्य ବୈବସ୍ୱତମନ୍ୱନ୍ତରः ଦ୍ୱିତୀୟପରାର୍ଧः, ଦକ୍ଷିଣାୟନः, ହେମନ୍ତ ଋତୁः, କାର୍ତ୍ତିକମାସस्य ଶୁକ୍ଳପକ୍ଷ ଦଶମୀ ତିଥିः, ସୌରବାସରଶ୍ଚ, ଯୁଗାବ୍ଦ 2750, ବିକ୍ରମ ସମ୍ବତ 2082 ନଭେମ୍ବର ମାସस्य ପ୍ରଥମା ତାରିଖା। ଅଦ୍ୟ ଦିବସः ସର୍ବେଷାं କୃତେ ମଙ୍ଗଳମୟं ଭବତୁ ଇତି ବିଭୋପାଦାରବିନ୍ଦयोः ବିନମ୍ରପ୍ରାର୍ଥନା। ଦ୍ୱାଦଶ ବର୍ଷ ଅଖଣ୍ଡ ବ୍ରହ୍ମଚର୍ଯ୍ୟ ଓ ସତ୍ୟ ପାଳନ କରିଲେ ବାକ୍ସିଦ୍ଧି ହୁଏ, ଐଶୀ ଶକ୍ତିର ବିକାଶ ହୁଏ। ଯେ ଭଗବାନଙ୍କୁ ଲାଭ କରିବାକୁ ଚାହେଁ, ସେ ଯେକୌଣସି ଅବସ୍ଥାରେ ସତ୍ୟକୁ ତ୍ୟାଗ କରିପାରେନା। ସମସ୍ତଙ୍କୁ କର୍ମଫଳ ଭୋଗ କରିବାକୁ ହେବ। କର୍ମଫଳ ଭୋଗ ଶେଷ ନ ହେଲେ ମୁକ୍ତି ମିଳେ ନାହିଁ। ମହାପୁରୁଷମାନଙ୍କ ଆଶ୍ରୟ ବଳରେ ସାତ ଜନ୍ମର ଭୋଗ ଏକ ଜନ୍ମରେ କଟିଯାଇପାରେ।